ଆଜି ଢେଙ୍କାନାଳର ବାଜି ରାଉତ ଷ୍ଟାଡିୟମରେ ଆମେ ଯେତେବେଳେ ଓଡ଼ିଶାରେ ବାଜି ରାଉତଙ୍କର ସେଣ୍ଟିନାରୀ ଇୟର ଆନିଭର୍ସରୀ ପାଳନ କରୁଛନ୍ତି, ସେଇ ଉପଲକ୍ଷରେ ଆଜି ଏଇ ଷ୍ଟାଡିୟମରେ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ଯେଉଁ ଫୁଟବଲ ଗେମ୍ର ତାର ଆଜି ଫାଇନାଲ ମ୍ୟାଚ୍ ଥିଲା। ମୋତେ ଆଜି ଏଇ ଫାଇନାଲ ମ୍ୟାଚ୍ରେ ଆସିବାର ସୁଯୋଗ ମିଳିଲା। ଆଉ ଏଇଭଳିଆ ଖେଳଟା ହିଁ ଆଉ ଖେଳର ଆୟୋଜନ ଗୁଡ଼ା ଆମ ସମାଜକୁ ସବୁବେଳେ ସକାରାତ୍ମକ ଉର୍ଜା ଦିଏ। ଏଇ ଖେଳଠୁ ହିଁ ଆମେ ଜୀବନରେ ବହୁତ ଗୁଡ଼େ ଏମିତି ଲେସନ୍ ଅଛି, ବହୁତ ଗୁଡ଼େ ଜୀବନର ଏମିତି ଅନୁଭବ ଅଛି, ଯେଉଁ ଆମେ ଏଇ ଖେଳର ମଇଦାନଠୁ ହିଁ ଶିଖିକି ଯାଉ। ତ ଏଇଭଳିଆ ଅନୁଭବଟା ଖେଳାଳି ତ ତାଙ୍କର ଶିଖୁଛନ୍ତି, ତା ସହିତ ଏଠି ଆସିଥିବା ଯେତିକି ଦର୍ଶକମାନେ ଅଛନ୍ତି, ଦର୍ଶକ ଭାଇ ଭଉଣୀମାନେ ଆଉ ଛୋଟ ଛୋଟ ସ୍କୁଲର ପିଲାମାନେ ଆସିଥିଲେ, ସେମାନେ ଯେତେବେଳେ ଟିମ୍ ସ୍ପିରିଟରେ ଗୋଟେ ଟିମ୍କୁ ଖେଳିବାରେ ଦେଖୁଛନ୍ତି, ଟିମ୍ଟା ମାନେ ଖେଳଟା ଜଣେ ଲୋକ ଖେଳୁନି ନା, it's a coordination among the ପୁରା ଟିମ୍। ତ ସେ ପୁରା ଟିମ୍ର ପ୍ରଦର୍ଶନକୁ ଦେଖିଲା ବେଳକୁ ଆମମାନଙ୍କ ଭିତରେ ସମସ୍ତଙ୍କୁ, ଆମ ସାଙ୍ଗସାଥିମାନଙ୍କୁ ନିଜ ସହିତ ନେଇକି ଚାଲିବା ପାଇଁ ଆମ ଜୀବନରେ ବି ଗୋଟେ ଲେସନ୍ ମିଳୁଛି। ଏକଲା ଆମେ ବହୁତ କିଛି କରିପାରିବୁ ଏଇଟା ଭାବିଲେ ହେବ ନାହିଁ। ଏଥିପାଇଁ ସବୁବେଳେ ଆମ ସହିତ ଯେଉଁ ଆମର ସାଙ୍ଗସାଥି ଅଛନ୍ତି, ଆମର ଯେଉଁ ଟିମ୍ ଅଛି, ସେଇ ଟିମ୍କୁ ନେଇକି ଚାଲିବାଟା ହିଁ ଜୀବନର ସଫଳତାର ପୁଞ୍ଜି ଅଛି। ଆଉ ସେଇଟା ଆମକୁ ଶିଖିବାକୁ ମିଳୁଛି ଖେଳରୁ। ଆଉ ଏ ଫୁଟବଲ ମ୍ୟାଚ୍ ସେଇଟାର ବହୁତ ବଢ଼ିଆ ଉଦାହରଣ। ଆଉ ଆଜି ଏଠି ଡାଇମଣ୍ଡ ହାର୍ବର କୋଲକାତା ଆଉ ଇନକମ୍ ଟ୍ୟାକ୍ସର ଚେନ୍ନାଇର ଟିମ୍ ଭିତରେ ମ୍ୟାଚ୍ ଥିଲା। ଦୁଇଟା ଯାକ ଟିମ୍ ବହୁତ ଭଲ ପ୍ରଦର୍ଶନ କଲେ ଆଉ ଡାଇମଣ୍ଡ ହାର୍ବର ବିଜୟୀ ହେବାରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଏଇ ଯେଉଁ ଖେଳକୁ ଆୟୋଜନ କରୁଥିବା ଯେଉଁ ଆମର ଏଠି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଅଛି, ସେ ଆସୋସିଏସନ୍ର ପୁରା ଟିମ୍କୁ ଯେତେ ବି କର୍ମକର୍ତ୍ତା, ସେ ଅଗେନ୍ ଫେର ସେ କଥା ଆସିଲା ଯେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର ଜେନେରାଲ ସେକ୍ରେଟାରୀ, ପୁରା ଟିମ୍ର ସବୁ ସଦସ୍ୟ, ତା ସହିତ ଏଇ ଅଞ୍ଚଳର ଆମର ଯେତେ ବରିଷ୍ଠ ଗଣ୍ୟମାନ୍ୟ ବ୍ୟକ୍ତିଗଣ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଯେଉଁ ଏଇ ଖେଳଟାର ଆୟୋଜନ କରାଗଲା, ଏଇଭଳିଆ ଆୟୋଜନଟା ହିଁ ସମାଜକୁ ଆମକୁ ଆଗକୁ ଯିବା ପାଇଁ ଆଉ ସବୁବେଳେ ସକାରାତ୍ମକ ପ୍ରେରଣା ଦେବେ। ଏଇଭଳିଆ ପ୍ରେରଣା ମୁଁ ତ ଏଠୁ ନେଇକି ଯାଉଛି। ଆଉ ମୁଁ ଚାହିଁବି ଯେ ଏଠି ଆସିଥିବା ଆଉ ଏଇ ମନ୍ତବ୍ୟ ଶୁଣୁଥିବା ସମସ୍ତେ ଏଇଭଳିଆ ସକାରାତ୍ମକ ପ୍ରେରଣା ହିଁ ଖେଳଠୁ ନେବା ଦରକାର। ଧନ୍ୟବାଦ।